ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଉମରକୋଟ ନିର୍ବାଚନ ମଣ୍ଡଳୀ ରାଇଘର ବ୍ଲକ ଛେଳିଡଙ୍ଗରୀ ଗ୍ରାମ ପଞ୍ଚାୟତ ଚିତ୍ରଗଡ଼ଠାରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ମାନ୍ୟବର ଉମରକୋଟ ବିଧାୟକ ତଥା ରାଜ୍ୟ ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ସମସ୍ତଙ୍କୁ ଦଳରେ ସ୍ୱାଗତ କରିଥିଲେ। ଗାଁର ମୁଖିଆ ସିନ୍ଧୁ ପୂଜାରୀ ସମେତ ବର୍ତ୍ତମାନର ୱାର୍ଡ ମେମ୍ବର ଗନୁରାମ ଗଣ୍ଡ, ପୂର୍ବତନ ୱାର୍ଡ ମେମ୍ବର ଖେଦୁରାମ ଗଣ୍ଡ, ସନୁରାମ ଗଣ୍ଡ, କେଶରାମ ଗଣ୍ଡ, ଚେଡୁରାମ ଗଣ୍ଡ, କେଶବ ମାଲି ସମେତ ଅନେକ କାର୍ଯ୍ୟକର୍ତ୍ତା ବିଗତ ଦିନରେ ବିଜେଡି ଦଳର ରହି କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ବିଧାୟକଙ୍କ ବ୍ୟକ୍ତିଗତ ସହଯୋଗୀ ଶ୍ୟାମଲାଲ କଲାର ସଭା ପରିଚାଳନା କରିଥିବା ବେଳେ ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ଯୁବ ମୋର୍ଚ୍ଚା ସଭାପତି ଯୋଗୀ ପାଇକ, ବଳରାମ ଗଣ୍ଡ, ଗୋବିନ୍ଦ ଗଣ୍ଡ, ସୁବାସ ଗଣ୍ଡ, ଯୋଗେନ୍ଦ୍ର ପୂଜାରୀ, ସୁଧୀର ଗଣ୍ଡ ସହିତ ଭାରତୀୟ ଜନତା ପାର୍ଟିର ଜ୍ୟେଷ୍ଠ କନିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରୁ ଅନୁପ୍ରାଣିତ ହେଇକିନା ଆଜି ମୋଦି ନେତୃତ୍ୱରେ ସମସ୍ତେ ଦେଶବାସୀ ଜାଣିପାରୁଛନ୍ତି। ମୋଦିଙ୍କ ଉପରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟିର ସରକାର ଆସିଲେ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଜିତିଲେ ନିଶ୍ଚୟ ଅଞ୍ଚଳର ବିକାଶ ସହିତ ଦେଶର ବିକାଶ ହେବ। ଏ ବିଷୟ ଉପରେ ଆସ୍ଥା ରଖି ଆଜି ଭାରତୀୟ ଜନତା ପାର୍ଟିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ମୁଖ୍ୟ ମୁଖ୍ୟ ବ୍ୟକ୍ତି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ବି ଏମିତି ଅନେକ ଲୋକ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ସେମାନେ ସାମିଲ ହେବେ।
ମିଶ୍ରଣ ପର୍ବ ତ ଏଇଟା ଲାଗିକି ରହିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ଏବଂ ତାଙ୍କ ନେତାମାନଙ୍କର ଏବଂ ଆମର ପ୍ରତିନିଧିମାନଙ୍କର କାର୍ଯ୍ୟକଳାପରେ ବହୁତ ଲୋକ, ଏଠିକାର ହଜାର ହଜାର ଲୋକ ଖୁସି ଅଛନ୍ତି ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟିର ସବୁ ଲୋକ ଆଗ୍ରହ ସହିତ ଜଏନ୍ କରୁଛନ୍ତି।
ରାୟଘରୁ ସାଇକୃଷ୍ଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।